ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଭଲ ଅଛନ୍ତି ନା? ତ ସମସ୍ତେ ବଢ଼ିଆ ସେ ଥାଆନ୍ତୁ। ତ ଆମେ ଆଜି ଆସିଛୁ ମା ଭଗବତୀକି ଦେଖିବା ପାଇଁ ବାଣପୁର। ତ ନିହାତି ଆପଣମାନେ ଶୁଣିଥିବେ। ତ ଆମେ ଆଜି ଆସିଛୁ ମାଆଙ୍କୁ ଟିକେ ଦେଖିବା ପାଇଁ। ତ ଫ୍ରେଣ୍ଡସ୍, ଫାଷ୍ଟରୁ କହି ରଖୁଛି, ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ ତାହେଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ସବସ୍କ୍ରାଇବ୍ ନିଶ୍ଚୟ କରିବେ, ଯାହାକି ଆମକୁ ମାନେ ନୂଆ ନୂଆ ଭିଡ଼ିଓ ଛାଡ଼ିବା ପାଇଁ ଇଣ୍ଟରେଷ୍ଟ ଲାଗିବ। ତ ଆମେ ଆସିକି ଏବେ ଏଠି ଦୀପ ଲଗେଇଦେଲୁ, ମାଆଙ୍କୁ ଟିକେ ଦୀପ ଲଗେଇଦେଲୁ ମାଆଙ୍କ ପାଖରେ। ତ ଆମେ ଆଜି ଠିକ୍ ସମୟରେ ଆସିକି ପହଞ୍ଚିଛୁ। ଆମର କେତେ ସୌଭାଗ୍ୟ, ଯାହାକି ମାଆଙ୍କର ଆଳତି ଚାଲିଥିଲା। ତ ଫାଷ୍ଟ ଆମେ ମନ୍ଦିର ଚାରିପଟ ବୁଲିଗଲୁ, ତାପରେ ମାଆଙ୍କୁ ଦେଖିଲୁ। ତ ପୁରା ଘଣ୍ଟରେ ପୁରା ଏତେ ମାନେ ଏତେ ବଢ଼ିଆ ଲାଗୁଥିଲା, ଏତେ ଶାନ୍ତି ଲାଗୁଥିଲା। ତ ନିହାତି ଆମକୁ ଏତେ ଖୁସି ଲାଗିଲା କହନି, ଆମେ ମାନେ ନିହାତି ସୌଭାଗ୍ୟ ମନେ କରିବୁ। ତ ଯେହେତୁ ଆମେ ଠିକ୍ ସମୟରେ ଆସିକି ପହଞ୍ଚିଛୁ। ତ ଆସିବାର 2-3 ମିନିଟ୍ ପରେ ମାଆଙ୍କର ଆଳତି ହେଲା। ତ ମାଆଙ୍କୁ ଦେଖି ସାରିଲା ପରେ ପାଖରେ ଗୋଟେ ଜଗନ୍ନାଥ ମନ୍ଦିର ଥିଲା, ତ ସେଠି ବି ଯାଇକି ଟିକେ ପ୍ରଭୁଙ୍କୁ ଦେଖିଦେଲୁ। ତ ଫ୍ରେଣ୍ଡସ୍।